ସମସ୍ତେ ଯଦି ନିଜ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବେ, ତାହେଲେ ସମଗ୍ର ବିଶ୍ୱ ଏଇ ଯେଉଁ ଦିବସ ପାଳନର ମହତ୍ଵକୁ ଆମେ ଉପଲବ୍ଧି କରିପାରିବା। ଏବଂ ଏ ସ୍ୱାସ୍ଥ୍ୟ ସଚେତନତା ପାଇଁ ଆମେ ଶିକ୍ଷିତ ପିଲା ହିସାବରେ ଏସବୁ କାର୍ଯ୍ୟକ୍ରମକୁ ପାଳନ କରିବା ସହିତ ସମାଜରେ ତାର ବାର୍ତ୍ତାକୁ ପ୍ରେରଣ କରିବା ଉପଲବ୍ଧ ହେବ। ସେଇଥିପାଇଁ ଆଜି ବିଦ୍ୟାଳୟ ସ୍ତରୀୟ ବିଦ୍ୟାଳୟରେ ଯେଉଁ ରେଡ଼କ୍ରସ୍ ସଂସ୍ଥା ରହିଛି, ଜେଆର୍ସି ରହିଛି, ଜୁନିୟର ରେଡ଼କ୍ରସ୍, ଆମ ବିଦ୍ୟାଳୟରେ ମଧ୍ୟ ସେଇ କାର୍ଯ୍ୟକ୍ରମ ରହିଛି ଏବଂ ବ୍ଲକ ଲେବୁଲ କୋଅର୍ଡିନେଟର ଆମ ସାର୍ ରହିଛନ୍ତି ଜ୍ୟୋତିର୍ଲ ନାୟକ ସାର୍। ଏଇ ଯେଉଁ ଜେଆର୍ସି ପିଲାମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଥିପାଇଁ ସାର୍ଙ୍କୁ ଏବଂ ପିଲାମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ବ୍ଲକ କୋଅର୍ଡିନେଟର ଜ୍ୟୋତିର୍ଲ ନାୟକ ସାର୍, ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏ ଗ୍ରାମ ପଞ୍ଚାୟତର ଏଏନ୍ଏମ୍ ଦିଦି, ଆଶା ଦିଦି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଏ ରାସ୍ତା କରାଯାଇଛି। ଆଜି ମଧ୍ୟ ଯେଉଁ ମାତୃତ୍ୱ ଦିବସ ରହିଛି, ସେଥିରେ ସେ ବ୍ୟସ୍ତ ଥିଲେ। ଆମ କାର୍ଯ୍ୟକ୍ରମ ପାଇଁ କିଛି ସମୟ ଦେଇଥିବାରୁ ପୁଣି ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ସେ ଯାହା ହଉ, ଆଗକୁ କରିବା। ଏ ସଭା କାର୍ଯ୍ୟକୁ ଆଗକୁ ନେବା ପୂର୍ବରୁ ଆମେ ପ୍ରଥମେ ଗୋଟେ ପ୍ରାରମ୍ଭିକ ସଙ୍ଗୀତ ଶ୍ରବଣ କରିବା, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏ ପ୍ରାରମ୍ଭିକ ସଙ୍ଗୀତ ଗାୟନ ପାଇଁ ମୁଁ ଛାତ୍ରୀ
ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର।
ପାଇଁ ନିର୍ଦ୍ଦେଶ ଆସିଛି। ସେହି କ୍ରମରେ ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଏଠାରେ ଉପସ୍ଥିତ ଥିବା ଆମର ସ୍ଥାନୀୟ ଏଏନ୍ଏମ୍ ମ୍ୟାଡ଼ାମ୍, ଆଶା ଦିଦି, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଜେଆର୍ସି କାଉନସିଲର ଆଉ ସମସ୍ତ ଛାତ୍ରଛାତ୍ରୀ, ଆମେ ଆଜି ଦେଖୁଛେ ଯେ ଦିନକୁ ଦିନ ସାରା ବିଶ୍ୱରେ ସ୍ୱାସ୍ଥ୍ୟକୁ ନେଇ ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ରୋଗ ଆମେ ନାଁ ଶୁଣୁଛେ ଏବଂ ବିଜ୍ଞାନର ଅଗ୍ରଗତି ସହିତ ନୂଆ ନୂଆ ଉଦ୍ଭାବନ ମଧ୍ୟ ବାହାରୁଛି, ବିଭିନ୍ନ ଭ୍ୟାକ୍ସିନ୍ ମଧ୍ୟ ଆସୁଛି। ସ୍ୱାସ୍ଥ୍ୟ ପାଇଁ ଆମେ କ'ଣ କରିବା, କ'ଣ କଲେ ନିଜେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା, ତା ସହିତ ଆମ ଚାରିପାଖରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଆମେ କ'ଣ ସଚେତନତା ବାର୍ତ୍ତା ଦେବା, ଯେମିତି ସାରା ବିଶ୍ୱରେ ଯେତେ ସବୁ ଲୋକ ଜୀବଜନ୍ତୁ ଅଛନ୍ତି ସମସ୍ତେ ଗୋଟେ ସୁସ୍ଥ ଲାଇଫ୍ ବା ସୁସ୍ଥ ଜୀବନଯାପନ କରିପାରିବେ। ସେଇ ସଚେତନତା କରିବା ଉଦ୍ଦେଶ୍ୟରେ ଆଜିର ଏଇ ପାଳନ। ଆଉ ସାର୍ ଯେମିତି ସୂଚନା
ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ, ମନ ଭଲ ରହିଲେ ସ୍ୱାସ୍ଥ୍ୟ ଭଲ ରହିବ। ଠିକ୍ ଟାଇମ୍ରେ ଟୀକା ନେଲେ। ଏବେ ନୂଆ ଗୋଟିଏ କିଶୋରୀ ବାଳିକାମାନଙ୍କ ପାଇଁ ଗୋଟେ ଭ୍ୟାକ୍ସିନ୍ ଆସିଛି, HPV vaccine, human papilloma virus। ଏହା 14 ବର୍ଷର କିଶୋରୀ ବାଳିକାମାନଙ୍କୁ ଦିଆଯାଉଛି। ଆମର ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହା ଉପଲବ୍ଧ।
ଉପଲକ୍ଷେ ଉପସ୍ଥିତ ପ୍ରଧାନ ଶିକ୍ଷକ, ବରିଷ୍ଠ ଶିକ୍ଷକ ନବୀନ ସାର୍ ଏବଂ ମୋର ସହକର୍ମୀ ଏବଂ ମୋର ଅତି ଆଦରର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏ ବିଶ୍ବ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରତିବର୍ଷ ଆମେ ଜାଣିଛୁ, ଏପ୍ରିଲ 7ରେ ବିଶ୍ବ ସ୍ୱାସ୍ଥ୍ୟ ଦିବସ ପାଳନ କରି ଆସୁଅଛୁ। ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି ମଧ୍ୟ ପ୍ରତିବର୍ଷ ଏହି ବିଶ୍ବ ସ୍ୱାସ୍ଥ୍ୟ ଦିବସ ସଚେତନ କରି ଆସୁଅଛି, କାରଣ ଇଣ୍ଡିଆନ୍ ରେଡ୍ କ୍ରସ୍ ତିନୋଟି ତଥ୍ୟ ଉପରେ ବିଶ୍ୱାସ କରେ: ହେଲ୍ଥ, ସର୍ଭିସ ଆଣ୍ଡ ଫ୍ରେଣ୍ଡସିପ୍। ପ୍ରଥମରେ ଆସେ ସ୍ୱାସ୍ଥ୍ୟ। ଆମେ ସମସ୍ତେ ଜାଣିଛୁ ଯେ ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ସ୍ୱାସ୍ଥ୍ୟ ଉତ୍ତମ ରହିବା ଦରକାର। ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ଯେମିତି ଆଉ ଫ୍ରେଶ୍ ଖାଦ୍ୟ ଖାଇବା, ବାସି ଖାଦ୍ୟ ନୁହେଁ, ଫାଷ୍ଟଫୁଡ୍ ନ ଖାଇବା, ଫାଷ୍ଟଫୁଡ୍ ଯେମିତି ଦୂରେଇ ରହିବା ଏବଂ ସଦାସର୍ବଦା ଆମେ ବ୍ୟାୟାମ କରିବା, ଯାହାଦ୍ୱାରା ଆମେ ଆଉ ସୁସ୍ଥ ସବଳ ରହିପାରିବା। ଆମେ ଜାପାନ ବିଷୟରେ ଆମେ ଜାଣିଛୁ ଯେ ଜାପାନ ଏପରି ଦେଶ ଯେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଯତ୍ନଶୀଳ ଅଟନ୍ତି। ସେମାନେ ସବୁବେଳେ ଫ୍ରେଶ୍ ଖାଦ୍ୟ ଖାଆନ୍ତି। କିନ୍ତୁ ଆମେ ଯଦି ଭାରତ ସହିତ ତୁଳନା କରିବା, ଭାରତରେ ବହୁତ ଆମେ ପନିପରିବାରେ ହଉ, ଖାଦ୍ୟରେ ହଉ, ବହୁତ ଆମେ ସାର ପ୍ରୟୋଗ ଯେହେତୁ ହେଉଛି, ଯାହାଦ୍ୱାରା ଆମର ସେପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ସେପରି ର୍ୟାଙ୍କରେ ରହିପାରୁନି ଭାରତ। ତାଙ୍କର 40-50 ଏଜ୍ ହେଲେ ମଧ୍ୟ ତାଙ୍କର ଆମେ ଯେତେବେଳେ ଦେଖିବା, 30, 35, 25 ପରି ସେମାନେ ଦଉଛନ୍ତି। ଆମେ ନବମରେ ମଧ୍ୟ ପାଠ ପଢ଼ିଛୁ ଜାପାନ ବିଷୟରେ। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ପ୍ରତି ଟିକେ ଅତ୍ୟନ୍ତ ଯତ୍ନବାନ ରହିବା, କାରଣ ସ୍ୱାସ୍ଥ୍ୟ ଆମର ଯଦି ଠିକ୍ ରହିବ, ତାହେଲେ ଶରୀର ମନ ପ୍ରଫୁଲ୍ଲ ରହିବ, ଆମେ ସୁସ୍ଥ ରହିପାରିବା, ସବୁ କାର୍ଯ୍ୟ କରିପାରିବା। ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହିପାରିବା, ଆମେ ଛାତ୍ରଛାତ୍ରୀ ହିସାବରେ ଆମେ ଭଲରେ ପାଠ ପଢ଼ିପାରିବା ନାହିଁ ମଧ୍ୟ। ଆମେ ଦେଖୁଛୁ, ବାରମ୍ବାର ପିଲାମାନେ ଅସୁସ୍ଥ ହୋଇଯାଉଛନ୍ତି ଆମ ସ୍କୁଲରେ, ଯାହାଦ୍ୱାରା ସେମାନଙ୍କର ପାଠ ପଢ଼ାରେ ବ୍ୟାଘାତ ଘଟେ। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଯତ୍ନ ରହିବା ଦରକାର। ଖାଦ୍ୟ ଠିକ୍ ସେ ଖାଇବାକୁ ପଡ଼ିବ, ଫାଷ୍ଟଫୁଡ ଦୂର ରହିବାକୁ ପଡ଼ିବ। ଆମେ ବେଶୀ କୁରକୁରେ ବ୍ୟବହାର କରୁଛୁ, ଯାହା କୁରକୁରେ ଆମର ଶରୀର ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ଆମେ ଦେଖିବା କିପରି ଆମର ସ୍ୱାସ୍ଥ୍ୟ ଭଲ ରହିବ। ଆମେ ଏ ସମୟରେ ଆମେ ସବୁ ମନୁଷ୍ୟ ମାତ୍ରେ ଭୁଲ ରହିଥାଏ। ଏ ସମୟରେ ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉ, କିନ୍ତୁ ଯେତେବେଳେ ଆମେ ରୋଗ ଆସିଯାଏ ଆମ ଦେହରେ, ସେତେବେଳେ ଆମେ ଗୋଟେ ଗୋଟେ ଷ୍ଟେପ୍ ନେଇଥାଉ, ଯେମିତି ଫାଷ୍ଟଫୁଡ଼ରେ ଦୂରେଇ ରହିଥାଉ, ଆଉ ଯେଉଁଟା ଖାଇବାକୁ ମନ ସେ ମଧ୍ୟ ଦେଖିକି ସେ ପରେ ଜାଣିଲେ ଯେ ଏଜୁକେସନରେ ଏ ବ୍ୟାୟାମଟା ଅତ୍ୟନ୍ତ ଦରକାର ବୋଲି ସେ ନିଜେ ଲେଖନ୍ତି। କାରଣ ଏ ସ୍ୱାସ୍ଥ୍ୟ ଆମ ପାଇଁ ଅତ୍ୟନ୍ତ ଦରକାର। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ଦେଖିବାକୁ ପଡ଼ିବ। ସେଥିପାଇଁ ଏ ଜୁନିୟର ରେଡ୍ କ୍ରସ୍ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନ କରାଯାଉଛି ଯେ କିପରି ସ୍ୱାସ୍ଥ୍ୟ ଆମେ ଯତ୍ନବାନ ହେବା। ସେଥିପାଇଁ ପିଲାମାନଙ୍କୁ ଅନୁରୋଧ, ଆମେ ଘରେ ମଧ୍ୟ ବାପା ମାଆମାନଙ୍କୁ ଆମେ ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନ କରାଇବା, ଠିକ୍ ସେ ଖାଇବା, ଭଲ ପାଣି ପିଇବା। ହେଲା, ଫୁଟା ପାଣି ଯଦି ପିଇବ ଭଲ କଥା, ହେଲା, ଜୀବାଣୁ ମୁକ୍ତ। ସେଥିପାଇଁ ଚେଷ୍ଟା କରିବା, ହେଲା, ଭଲରେ ହାତ ଧୋଇବା, ଗାଧୋଇବା, ନଖ କାଟିବା, ସବୁ ସୁତରା ସଫା ସୁତୁରା ରହିବାକୁ ପଡ଼ିବ, ନିଟ୍ ଆଣ୍ଡ କ୍ଲିନ୍। ବାରମ୍ବାର ସେ ଭଲ ଡ୍ରେସ୍ ପିନ୍ଧିବା। ମୁଁ ସବୁବେଳେ କୁହେ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ।
ମୁଁ ଆଜି ଏଠାରେ ଉପସ୍ଥିତ ହେବାର କାରଣ ଏହିକି ଯେ ଆଜିର ଏହି ପବିତ୍ର ବିଶ୍ବ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରୁଅଛୁ। ଆମେ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ କ'ଣ। ଜଣେ ଜ୍ଞାନୀ ଲୋକ କହିଯାଇଛନ୍ତି, ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଯଦି ଗୋଟେ ଧନୀ ଲୋକ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ନ ରହି କେବଳ ଟଙ୍କା ଆଦାୟ କରିବା ପାଇଁ ଲାଗି ରହିବ, ତେବେ ତାହାର ସ୍ୱାସ୍ଥ୍ୟ ପ୍ରତି ସେ ସଚେତନ ରହିବ ନାହିଁ ଏବଂ ତାର ସ୍ୱାସ୍ଥ୍ୟର ଗୁରୁତର ଅବସ୍ଥାରେ ପହଞ୍ଚିବ। ସ୍ୱାସ୍ଥ୍ୟକୁ ଆମେ ସୁପରିଚାଳନା କରିବା ପାଇଁ କେତୋଟି ନିୟମ ରହିଛି, ଯେପରିକି ଆମେ ସୁଷମ ଖାଦ୍ୟ ଖାଇବା ଏବଂ ଅପରିଷ୍କାର ଖାଦ୍ୟ, ବାହାରେ ବିକାଯାଉଥିବା ଖାଦ୍ୟକୁ ଖାଇବା ନାହିଁ। ପ୍ରତିଦିନ ଖାଇବା ପୂର୍ବରୁ ହାତ ଧୋଇବା ଏବଂ ଶୋଇଲା ବେଳେ ହାତ ଗୋଡ଼ ଧୁଆ ଧୋଇ ହୋଇ ଶୋଇବା। ସ୍ୱାସ୍ଥ୍ୟ କହିଲେ ଜଣେ ଶରୀରର ନିରୋଗ ଅବସ୍ଥାକୁ ବୁଝାଏ ନାହିଁ। ସ୍ୱାସ୍ଥ୍ୟ ହେଉଛି ଜଣେ ମନୁଷ୍ୟର ଶାରୀରିକ ଓ ମାନସିକର ମାନସିକ ଠିକ୍ ରହିଲେ ତାହାକୁ ସ୍ୱାସ୍ଥ୍ୟ କୁହାଯାଏ। ଯଦି ଜଣେ ଲୋକ ସ୍ୱାସ୍ଥ୍ୟ ପ୍ରତି ସଚେତନତା ନ ରହି କେବଳ ତାର ନିତିଦିନିଆ ଖର୍ଚ୍ଚ ପ୍ରତି ସେ ଟଙ୍କା ପଇସା ଆଦାୟ କରିବାକୁ ଲାଗିବ ଏବଂ ପ୍ରତିଦିନ ନିଜର ରୋଜଗାର ପାଇଁ ପ୍ରତିଦିନ କଷ୍ଟରେ ରହି କାମ କରିବ, ତେବେ ତାର ସ୍ୱାସ୍ଥ୍ୟର କିଛି ବି ଉନ୍ନତି ରହିବ ନାହିଁ। ସ୍ୱାସ୍ଥ୍ୟକୁ ଉନ୍ନତ ରଖିବା ପାଇଁ ଆମେ ପ୍ରତିଦିନ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କିଛିଟା ନିୟମ ମାନିବା। ବିଶ୍ବ ସ୍ୱାସ୍ଥ୍ୟ ଦିବସ ପାଳନ କରିବା ପାଇଁ ଆମେ ଲୋକମାନଙ୍କୁ ସଚେତନ ଜଣାଇବା। ସ୍ୱାସ୍ଥ୍ୟକୁ କିପରି ସୁରକ୍ଷିତ ରଖିବା, ଆମେ ଆମ ନିଜକୁ ସଚେତନ ଜଣାଇବା ସହିତ ଅନ୍ୟମାନଙ୍କୁ ସଚେତନ ଜଣାଇବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।
ମୋର ଛୋଟବେଳ ସେଠି ମୋର କିଛି ତ୍ରୁଟି ଥାଏ, ମାର୍ଜନା କରିବା ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରତିବର୍ଷ ଏପ୍ରିଲ 7 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ। ସ୍ୱାସ୍ଥ୍ୟ ଦିବସ ପାଳନ କରି ମନ ଯଦି ସ୍ୱାସ୍ଥ୍ୟ ବି ଭଲ ରହିବ, କାରଣ ସ୍ୱାସ୍ଥ୍ୟ ଦିବସ ପାଳନ କରିବାର ବିଶ୍ୱ ଉପଲକ୍ଷେ ଆମେ ପ୍ରତିଦିନ ସକାଳେ ବ୍ୟାୟାମ କରିବା ଏବଂ ତଟକା ଫଳ ଖାଇବା, ବାହାର ଜିନିଷ କିଛି ଖାଦ୍ୟ ଖାଇବା ନାହିଁ।